ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ କେହି ବି ନିସ୍ତାର ପାଉନାହାନ୍ତି। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗାଁରେ କାହିଁ କେଉଁ କାଳରୁ ହଜାର ହଜାର ବାଦୁଡ଼ି ଗାଁ ମୁଣ୍ଡରେ ଥିବା ବର, କଇଁଆ, ଓସ୍ତ ଗଛରେ ବସବାସ କରୁଛନ୍ତି। ଗାଁ ଲୋକମାନେ ମଧ୍ୟ ବାଦୁଡ଼ିକୁ ସୁରକ୍ଷା ଦେଇଥାନ୍ତି। ଏବେ ପ୍ରବଳ ଖରା ହେଉଥିବା କାରଣରୁ ବାଦୁଡ଼ିମାନଙ୍କର ମୃତ୍ୟୁ ହୋଇଯାଉଛି। ବନ ବିଭାଗ ତରଫରୁ ପାଣିର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଏଭଳି ବିରଳ ପକ୍ଷୀ ଏବେ ବିପଦରେ। ସ୍ଥାନୀୟ ବାସିନ୍ଦାମାନେ ଏହାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରୁଛନ୍ତି।